କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ କେରପାଇ ଗ୍ରାମ ପଞ୍ଚାୟତ କାଚଲେଖା ଗ୍ରାମର ଜଣେ ବିଧବା ମହିଳାଙ୍କ ଠାରୁ ନଗଦ ୪ ଲକ୍ଷ ଟଙ୍କାରୁ 1,02,000 ଟଙ୍କା ଦେଇ ଅବଶିଷ୍ଟ ଟଙ୍କାକୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଉଠାଣ କରି ନେଇଯାଇଛନ୍ତି ବ୍ୟାଙ୍କ କର୍ମଚାରୀ। ଗତବର୍ଷ ଲଗାଣ ବର୍ଷାରେ କୁମାତାଡ଼ି ମାଝୀର ସ୍ୱାମୀ ମାସିଆ ମାଝୀ କାଚଲେଖା ଗ୍ରାମ ନାଗବଳୀ ନଦୀ ପାର ହେବା ସମୟରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ। ଏନେଇ ସରକାର ଶ୍ରୀମତୀ ମାଝୀଙ୍କୁ ସହାୟତା ରାଶି ଅନୁଯାୟୀ ମୃତ ବ୍ୟକ୍ତିଙ୍କ ସ୍ତ୍ରୀ କୁମାତାଡ଼ି ମାଝୀଙ୍କ ଆକାଉଣ୍ଟରେ ଗତବର୍ଷ ଅକ୍ଟୋବର 28 ତାରିଖରେ ତାଙ୍କ ବ୍ୟାଙ୍କ ଖାତାରେ ୪ ଲକ୍ଷ ଟଙ୍କା ଦେଇଥିଲେ। ଏ ବିଷୟରେ ଜାଣିବା ପରେ କେରପାଇ ଗ୍ରାମର କୁମାତାଡ଼ି ମାଝୀଙ୍କୁ ସଞ୍ଜୀବ ନାୟକ ଡରେଇ ଧମକାଇ ବାକି ଟଙ୍କା ନେଇଯାଇଛନ୍ତି। ଆକାଉଣ୍ଟରେ ପଇସା ପଡ଼ିଛି ବୋଲି ସଞ୍ଜୀବଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ନାୟକ ଉଭୟ ଏହାର ଫାଇଦା ନେଇ ମୋଟ 39 ଥର 10-10 ହଜାର ଟଙ୍କା ଉଠାଣ କରି ଉପଭୋକ୍ତାଙ୍କୁ ମୋଟ 1,02,000 ଟଙ୍କା ଦେଇ ବାକିତକ ସବୁ ଟଙ୍କା ଆତ୍ମସାତ କରିଛନ୍ତି। ଏବଂ କୁମାତାଡ଼ି ମାଝୀ ବାକିତକ ଟଙ୍କା ମାଗିବାରୁ ସଞ୍ଜୀବ ଡରେଇ ଧମକାଇ ଟଙ୍କା ଦେବି ନାହିଁ ବୋଲି କହିବାରୁ ସମ୍ପୃକ୍ତ ମହିଳା ଥୁଆମୂଳରାମପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହି ଗ୍ରାମର ଲୋକଙ୍କ ଅଶିକ୍ଷିତ ଏବଂ ଅସହାୟତାର ସୁଯୋଗ ନେଇ ସିଏସ୍ପି ମିନି ବ୍ୟାଙ୍କ କର୍ମଚାରୀ ଅଧିକାଂଶ ଲୋକଙ୍କ ସରକାରୀ ବିଭିନ୍ନ ଯୋଜନାରୁ ଆସୁଥିବା ଟଙ୍କାକୁ ଆତ୍ମସାତ କରୁଥିବା ଜଣାପଡ଼ିଛି। ଏହାର ସଠିକ୍ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କୁହ।
କଚଲକା କୁମଟାଡ଼ି ମାଝୀ।
କେନ୍ ଗାଁ?
କଚଲକା।
ତମର ନାଁ?
କୁମଟାଡ଼ି।
ଆଚ୍ଛା, କାଁ ହେଲା ଯେ ଏଇନେ ଥାନାକୁ ଆସିଛ?
ଏ ଗୋଟେ ଲୋକ ପଇସା ଖାଇଦେଲ ନା, ସେଟା ନାଇଁ ଦେଲା।
କେତେ ଖାଇଲା?
3 ଲକ୍ଷ।
3 ଲକ୍ଷ। କିଏ ଖାଇଲା?
4 ଲକ୍ଷ ହେଲାଟା, ସେଟା ଲୋକେ 2000 ଦେଇছে ଆଉ 3 ଲକ୍ଷ ଟଙ୍କା ନାଇଁ ଦେଲ।
ଆଚ୍ଛା, କେନ୍ ସେଟା?
ସଞ୍ଜୀବ ମାଝୀ।
କେନ୍ ଗାଁଟା ସେ?
ସଞ୍ଜୀବ, କାଚଲକା।
କାଚେଲାଘାଟ। ଆଚ୍ଛା, ଏଇ 4 ଲାଖ ଟଙ୍କା କେନ୍ଟା ଆସିଥିଲା ତୁମକୁ?
ମୋର ବୁଢ଼ା ନଦୀ ମାରିଦେଲା ନେଲା।
ତୁମେ କାଁ କାମ କରୁଥିଲ କି?
କାମ ନାହିଁ।
ହଁ, ଆଚ୍ଛା, ଏଇଟା ସେମାନେ କେତେ କେନ୍ତା ତୁମର ଆକାଉଣ୍ଟରୁ ପଇସା ଗଲା?
4 ଲକ୍ଷ।
ହଁ, ନାଇଁ, ତମର ପାସବୁକ୍ର ପଇସା ସେମାନେ କେନ୍ତା ଖାଇଲେ?
ମିନି ବଗଲାକେ ଉଠେଇଥିଲେ, ସବୁ ପଇସା ତ ଉଠେଇ ଦେ ବୋଲଲାକେ ଏ ଲୋକେ 2000 ଦେଲ ନାରେ 3 ଲକ୍ଷ ଟଙ୍କା ନାଇଁ ଦେଲ ନା।
ଏକା ସାଙ୍ଗେ ଉଠାଇଲେ କି?
ନାଇଁ, ଏକା ସଙ୍ଗେ ନାଇଁ, ମାସକେ 50,000।
ତୁମେ କେନ୍ତା ଦେଇଦେଲ?
ଏବେ ସେମାନେ ଆମେ ଆଣିଯିବୁ ତା ଗଣପୁର ବ୍ୟାଙ୍କରେ ବୋଲଲାକେ ହଁ ବୋଲି କରି ଆସନେ ଉଠେଇବା ବୋଲଲେ ଉଠେଇ ଗଲେ। ତୁଇ ଜଣେ ଲୋକ ଆସିକରି ଉଠେଇ ଦେ, କାହାକେ ଆନ ନାଇଁ ନେ, ଲୋକମାନେ ଜାଣିବେ ବୋଲଲାକେ ଉଠେଇ ଦେ।
ଓହୋ, ଏଇଟା କେବର କଥା?
ଗଲା ବର୍ଷ।
ଓହୋ, ହେଲେ ଆଜି ପର୍ଯ୍ୟନ୍ତ ତୁମକୁ ପଇସା ରିଟର୍ନ ନାଇଁ କରି?
ନାଇଁ।
ହଁ, ଯେ ଥାନାକୁ ଯାଇଥିଲେ, ଥାନା ବାଲା କାଣା କହୁଛୁ?
କାଲକେ ଆଇବି ବୋଲଲା ଥାନା।
ଇନକ୍ୱାରି କାଲକେ କରି ଆଇବେ। ତମେ ଦାବି କାଣା ରଖିଛ? ସେ ତାକୁ ପଇସା ମାଗବ କି କାଁଟା କେସ୍ କରିବ?
ପଇସା ଦେଲେ ତ ମାଙ୍ଗବୁ ଆଜ୍ଞା, କେସ୍ କରବି ନାଇଁ ନେ। ଆର୍ ପଇସା ନଦେଲେ ଆର୍ କେସ୍ କରିବି? ମତେ ରାଣ୍ଡି ବୁଢ଼ୀ କେନ୍ତା ଗଲଗଲା କରିଛନ୍ ଆର୍ ମୁଇଁ ଛାଡ଼ବି କି?
ଓହୋ, ତମର ଆର୍ କିଏ କିଏ ଅଛନ୍ କି ଘରେ?
ସେ ନାଇଁ, ଗୋଟେ ଝିଅ ଗୋଟେ ଜଣେ।
ଓହୋ।